ଏ କଥା ସମସ୍ତଙ୍କୁ ଜଣା କି ଟେକ୍ନୋଲୋଜି ରେସ୍ରେ ସବୁଠୁ ଆଗରେ ରହିଛି ଜାପାନ। ସବୁବେଳେ କିଛି ନା କିଛି ନୂଆ ଉଦ୍ଭାବନ କରିଥାନ୍ତି ଏହାର ବୈଜ୍ଞାନିକ ଓ ବିଶେଷଜ୍ଞମାନେ। ବିଶେଷ କରି ସାଧାରଣ ଲୋକଙ୍କ ପାଇଁ ଏମାନେ ଅନେକ ଜିନିଷ ବାହାର କରିଥାନ୍ତି। ଏବେ ପୁଣି ଥରେ ଦୁନିଆକୁ ନିଜର ନୂଆ ଆବିଷ୍କାର ଆଣିବାକୁ ଯାଉଛି ଜାପାନ। ଜାପାନୀ ପ୍ରଫେସର ଏମିତି ଏକ ଟିଭି ତିଆରି କରିଛନ୍ତି, ଯାହା କେବଳ ସ୍ୱାଦିଷ୍ଟ ବ୍ୟଞ୍ଜନ ବା ଖାଦ୍ୟକୁ ଦେଖାଇ ନଥାଏ, ବରଂ ସେ ସବୁର ଟେଷ୍ଟ ମଧ୍ୟ ଦେଇଥାଏ। ମାନେ ଟିଭି ଦେଖିବା ସମୟରେ ସ୍କ୍ରିନ୍କୁ ଟଚ୍ କରି ଏହା ଉପରେ ନଜର ଆସୁଥିବା ଖାଦ୍ୟର ଟେଷ୍ଟ ଆପଣ ନେଇପାରିବେ। କ'ଣ ଶୁଣିକି ବିଶ୍ୱାସ ହେଉନି ନା? ଲାଗୁଥିବ ଏମିତି କ'ଣ ସମ୍ଭବ? ଟିଭି ପରଦାର ଜିନିଷ କେମିତି ଲାଗୁଛି, ଆମେ ସ୍ୱାଦ ନେଇପାରିବା? ତେବେ ଜାଣିବା ପାଇଁ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓ। ଜାପାନୀ ବୈଜ୍ଞାନିକ ଏଭଳି ଏକ ପ୍ରୋଟୋଟାଇପ୍ ଲିକେବଲ୍ ଟିଭି ତିଆରି କରିଛନ୍ତି, ଯାହା ଖାଇବାର ସ୍ୱାଦକୁ ଅବିକଳ ନକଲ କରିଥାଏ। ଯଦି ଆପଣ ଏହାର ସ୍କ୍ରିନ୍ ଉପରେ ଟଚ୍ କରନ୍ତି, ତେବେ ସ୍କ୍ରିନ୍ ଉପରେ ନଜର ଆସୁଥିବା ଖାଦ୍ୟ ଆଇଟମର ଟେଷ୍ଟ ଆପଣଙ୍କୁ ଜଣାପଡ଼ିବ। ଏହାର ନାଁ ଟେଷ୍ଟ ଦ ଟିଭି ରଖାଯାଇଛି। କମ୍ପାନୀର ପ୍ରଫେସର କହିଛନ୍ତି ଯେ ଟିଭି ଦେଖୁଥିବା ଲୋକ ଏହି ଡିଭାଇସ୍ରେ 10ଟି ପାଖାପାଖି ଫୁଡ୍ ଆଇଟମର ସ୍ୱାଦ ଚାଖିପାରିବେ। ସ୍କ୍ରିନ୍ ଉପରେ ଆସୁଥିବା ଖାଦ୍ୟର ଦୃଶ୍ୟରୁ ନିଜ ମନପସନ୍ଦର ଆଇଟମ୍ ସବୁ ବାଛିବେ। ପ୍ରତ୍ୟେକ ଥର ଆପଣ ସେ ସବୁର ଭିନ୍ନ ଭିନ୍ନ ସ୍ୱାଦ ପାଇବେ। ସ୍କ୍ରିନ୍ରେ ନିଜ ଜିଭକୁ ଟଚ୍ କରିବା ଦ୍ୱାରା ଖାଦ୍ୟର ଅରିଜିନାଲ ଟେଷ୍ଟ ପାଇବେ। ଜାପାନର ମେଇଜି ୟୁନିଭର୍ସିଟିରେ ଏହି ଟିଭିକୁ ପ୍ରଦର୍ଶନ କରିବା ପାଇଁ ରଖାଯାଇଛି। ଏଠାକାର ଛାତ୍ରମାନେ ମିଶି ଏହାକୁ ତିଆରି କରିଛନ୍ତି। ଟିଭି ସ୍କ୍ରିନ୍ ଉପରେ ଏକ ହାଇଜେନିକ୍ ଫିଲ୍ମ ଚଢ଼ାଯାଇଛି, ଯାହାଦ୍ୱାରା ଏହା ଇନଫେକ୍ସନ୍ ହେବାରୁ ସୁରକ୍ଷିତ ରହିବ। ୟୁନିଭର୍ସିଟିର ପ୍ରଫେସର ହୋମି ମିୟାସିତାଙ୍କ କହିବା ଅନୁଯାୟୀ, ମହାମାରୀ ସମୟରେ ଲୋକ ବାହାର ଦୁନିଆ ସହ ଯେପରି କମ୍ ଯୋଡ଼ି ହେବେ ଏବଂ ଏହା ସହ ନିଜ ବୋରିଂନେସ୍କୁ କମେଇ ପାରିବେ, ତାକୁ ନଜରରେ ରଖି ଏଭଳି ଏଣ୍ଟରଟେନମେଣ୍ଟ ଟିଭିର ଆବିଷ୍କାର କରାଯାଇଛି, ଯାହାଫଳରେ ଲୋକେ ଘରେ ରହି ବାହାର ଦୁନିଆର ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ଉଠାଇ ପାରିବେ। ତେବେ ପ୍ରଫେସର ଏକ 30 ଜଣିଆ ମେମ୍ବର ଥିବା ଟିମ୍କୁ ନେଇ ଏହି ମେସିନ୍ ବା ଟିଭିକୁ ତିଆରି କରିଛନ୍ତି। ପୁଣି ଏହି ଟିଭିର କମର୍ସିଆଲ ଭର୍ସନକୁ ତିଆରି କରିବା ପାଇଁ ପାଖାପାଖି $875 ଖର୍ଚ୍ଚ ହେବ। ଏମିତି ଦେଖିଲେ ଦାମ ବି ବେଶୀ ନୁହେଁ। ତେବେ ବଜାରକୁ ଆସିଲେ ଲୋକେ ଏହାକୁ ନିଶ୍ଚୟ ପସନ୍ଦ କରିବେ ବୋଲି ଆଶା କରାଯାଉଛି। ଆଉ ଟିଭି ଦେଖି ଖାଦ୍ୟ ଆଇଟମର ମଜା ନେବାକୁ କିଏ ବା ନ ଚାହିଁବ? ପୁଣି ଏଇ କରୋନା କାଳରେ ଘରେ ବସି ଖାଦ୍ୟ ଅର୍ଡର କରୁଥିବା ଲୋକଙ୍କ ପାଇଁ ତ ଏଇ ଟେଷ୍ଟ ଦ ଟିଭି ଖୁବ୍ କାମ ଦେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।